ଦୁଇ ଦୁର୍ବୁତ୍ତ ଜଣେ ଅଟୋ ଚାଳକଙ୍କ ବେକ କାଟିଲେ। କଟକ ଲିଙ୍କ ରୋଡରେ ଜଣେ ଅଟୋ ଚାଳକଙ୍କ ସହ ଯୁକ୍ତିତର୍କ ପରେ ଅଟୋ ଚାଳକଙ୍କୁ ମାଡ଼ ମାରିବା ସହ କାଚ ବୋତଲରେ ବେକ କାଟିଦେଲେ ଦୁଇ ଅଜଣା ବ୍ୟକ୍ତି। ଆହତ ଅଟୋ ଚାଳକଙ୍କୁ କଟକ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଅଟୋ ଚାଳକଙ୍କ ନାଁ ଅବୁ ନସିର ଖାଁ। ଘଟଣାସ୍ଥଳରେ କଟକ ମଧୁପାଟଣା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
बजेगा। बारिश होने के पहले पहले बारिश शुरू हुआ उस टाइम।
टाइम कितना बजे था?
4 बजेगा।
क्या हुआ पहले, क्या हुआ? आप किस तरफ थे, वो किस तरफ थे?
मैं इधर जगतपुर पदमपुर से आके लिंक रोड वहाँ पर यूटर्न जो है उसके साइड में खड़ा हुआ। मैंने ट्रैफिक पार करके यूटर्न जो है गोलई जो है उसके नहीं। हाँ, उसके बाद में पहले पीछे से दो बाइक में आए, पिए थे। एक तो बोतल भी यहाँ रखे थे। हाँ, मुझे मेरे पीछे खड़े हुए देखे पानी गिरता, मेरे आगे गए, वहाँ भी पानी गिरता। उनको समझ में आया कि ये जगह जगह खड़ी से इसको पानी गिरता नहीं, लेकिन मैं ब्रिज के कारण के सीधे खड़ा था। हाँ, मुझे बोले गाड़ी हटाओ, तो बोली गाड़ी मैं स्टार्ट में लिया तो दूसरा जो था वो आके बैठ के मुझे आके पहले यही जगह मार दी। जब ये जगह मारी, मैं मुंडिया भाग कर ना ये आँख को मार दी। मैं गाड़ी से उतर उतर अंधेरा।
कैसे? कैसे? कैसे?
हाथ में मारी ना दोनों और क्या। उसके बाद में गला किसमें काटी ना मैं जानता नहीं।
ଆମର ତ ଆଜି ଗୋଟେ ଭାଇଙ୍କର ଗୋଟେ ଏମିତି ଅସୁବିଧା ଘଟିଗଲା ଯେ ସେ ଆମର ଲିଙ୍କ ରୋଡ଼ ସ୍ଥିତ ଯେଉଁ ଆମର ୟୁଟର୍ନ ଯେଉଁ ଅଛି ଆକାଶ ପାଖରେ, ସେ ୟୁଟର୍ନ ପାଖରେ ସେ ଭାଇ ଆମର ଛିଡ଼ା ହେଇଥିଲେ। ସେ ବର୍ଷା ବି ହେଉଥିଲା ସେ ସମୟରେ। ତ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ କହିଲେ, ଭାଇ ଟିକେ ଗାଡ଼ି ସାଇଡ଼ କର, ଆମେ ସେ ଜାଗାରେ ଛିଡ଼ା ହେବୁ। ତ ଭାଇ କହିଲେ, ଠିକ୍ ଅଛି, ବର୍ଷା ତ ଜୋର ହେଉଛି ଆଉ ମୁଁ ସାଇଡ଼ କରିଦେଉଛି। ସାଇଡ଼ କରିବା ଗାଡ଼ି ଷ୍ଟାର୍ଟ ମାରିବା ଭିତରେ ସେ ଦୁଇ ଜଣ ଆସିକିରି ମଦ ପିଉଥିଲେ ବହୁତ। ସେ ଦୁଇ ଜଣ ଆସି ତାଙ୍କୁ ମାରିଲେ। ଆଉ ମାରିଲା ପରେ ମରାମରି କରି ତାଙ୍କ ଆଖି ଫଟେଇ ଦେଇଛନ୍ତି ଆଉ ତାଙ୍କର ବେକଟାକୁ ଗୋଟେ ମଦ ବୋତଲ କାଚ ବାଡ଼େଇକିରି ତାଙ୍କ ବେକ କାଟି ଦେଇଛନ୍ତି ଆଉ ତାଙ୍କ ଗାଡ଼ି କାଚ ବି ବାଡ଼େଇ ଭାଙ୍ଗି ଦେଇଛନ୍ତି। ଆଉ ଆମେ ମଧୁପାଟଣା ଥାନାରେ ଆମର ଲିଖିତ ଅଭିଯୋଗ କରିଛୁ ଆଉ ଥାନା ଆସି ଆମର ଠିକ୍ ମାନେ ପଦକ୍ଷେପ ନେବା ପାଇଁ ଆମେ ଚାହୁଁଛୁ। ସେ ଆସାମୀ ନିଶ୍ଚିନ୍ତ ଯେମିତି ଧରା ପଡ଼ିବ, ସେ ଆମେ ଅଭିଯୋଗ କରିଛୁ। ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।